ଆମେ ଜଳକଣା ଗ୍ରାମର କିଛି ସ୍ତ୍ରୀ ଲୋକ ବସିକି ଦିନେ ସମାଲୋଚନା କରୁଥିଲୁ ଯେ ଘର ଘରକା ଏ ପୂଜାଟା ହେଉଛି, ଚାଲ କୌଣସି ଗୋଟେ ବଟବୃକ୍ଷ ମୂଳରେ କରିବା, ଦେଖିବା ଆମର ଯଦି ଠାକୁରଙ୍କର ଆଶୀର୍ବାଦ ଥିବ ସେଠି ଭକ୍ତମାନଙ୍କର ଗହଳି ହେବ। ଯାହା ହଉ ଆମେ ଆସିକି 5 ଜଣ ସ୍ତ୍ରୀ ଲୋକ ଏଠି ବସିକି ପୂଜା କଲୁ। ଆଉ ସେଇ ନନାଙ୍କୁ ବି ତାଙ୍କୁ ନିମନ୍ତ୍ରଣ କରିକି ଡକେଇକି ପୂଜା କଲୁ। ପୂଜା କରିବା ଭିତରେ 5 ଜଣରୁ ଆଜି 50 ଜଣ ହେବାକୁ ବି ହେଲେଣି। ଏମିତି ପୂଜାଟା ଠାକୁରଙ୍କର ଆଶୀର୍ବାଦ ଯେ ଲକ୍ଷ୍ମୀ ନାରାୟଣଙ୍କର ଯଦି ଥିବ, ଏମିତି ଅଧିକ ଅଧିକ ଭକ୍ତ ହେଉଥିବେ, ଯାହାଦ୍ୱାରା କି ବି ଭବିଷ୍ୟତରେ ଏଠି କିଛି ଗୋଟେ ପୂଜାର ମଣ୍ଡପ ବି ହେଇପାରେ।
ଆମେ 10-12 ଜଣ ଭିତରେ କରୁଥିଲୁ ପୂଜା, କିନ୍ତୁ ଧୀରେ ଧୀରେ ପ୍ରତି ବର୍ଷକୁ ବର୍ଷ ବଢ଼ୁଛନ୍ତି। ମନରେ ଭକ୍ତି ଥିଲେ ସମସ୍ତେ ପାଉଛନ୍ତି, ପାଉନାହାନ୍ତି କାହିଁକି? ଆମେ ଯେମିତି ପୂଜା କରିବା କଥା ଠାକୁରଙ୍କ ନିୟମ ଅନୁସାରେ ସେଇଭଳିଆ କରୁଛୁ।
ଏଠି 15 ବର୍ଷ ହେଲା ଏ 5ଟି ଛୁଆ ଏଠି ପୂଜା ଆରମ୍ଭ କରିଥିଲେ। ବର୍ତ୍ତମାନ 150ରୁ ଅଧିକ ସ୍ତ୍ରୀ ଲୋକ ବର୍ତ୍ତମାନ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରୁଛନ୍ତି ଏଠି ଆସିକି। ଏ 15 ବର୍ଷ ହେଲା ମୁଁ ବି ଏଇଠି ପୂଜା କରିଚାଲିଛି। ଏ ପୂଜା ଏମିତି ଆଗକୁ ବୋଧେ ବଢ଼ିକି ଆହୁରି ଏ ଗାଁ ସାରା ଲୋକ ଏଇଠି ଆସିବେ କି ପଞ୍ଚାୟତ ସାରା ଲୋକ ବି ଏଇଠି ପୂଜା କରିବା ପାଇଁ ଆସିପାରନ୍ତି, ମୋତେ ଜଣାପଡ଼ୁଛି ସେଇଭଳିଆ। ବଟବୃକ୍ଷ ଥିବାରୁ ଏ ବଟବୃକ୍ଷ ମୂଳରେ ସାବିତ୍ରୀଙ୍କର ବ୍ରତ କରାଯାଏ। ତେଣୁ ସେ ବଟବୃକ୍ଷ ମୂଳେ ସମସ୍ତେ ଆସିକି ଆଶ୍ରୟ ନେଉଛନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କର ଭବିଷ୍ୟତ ମଙ୍ଗଳ ପାଇଁ, ତାଙ୍କ ପରିବାରର ମଙ୍ଗଳ ପାଇଁ, ସ୍ୱାମୀମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି।